ଚାଲ, ଘରକୁ ଯିବା ଚାଲ।
ଯିବିନି ମୁଁ।
କଣ ପାଇଁ ଯିବୁନି?
କଣ ପାଇଁ ଯିବି? ଆରେ, ତମ ଘର କିଏ? ମୁଁ ତମ ସାଙ୍ଗରେ କଣ ପାଇଁ ଯିବି?
ଦେଖିଲ ବାବୁ, ଏ ସନ୍ଧ୍ୟାର ମୁଣ୍ଡଟା ଖରାପ ହେଇଯାଇଛି। ମୁଁ ତା ଦାଦା ପୁଅ ଭାଇ, ସେ ମୋ ବଡବାପା ଝିଅ ଭଉଣୀ। କହୁଛି ତୁ କିଏ?
ଭାଇ ଗୋଟେ ପରିଚୟ ଦେବା ତମକୁ ଟିକେ ଲାଜ ଲାଗୁନି? ଆରେ, ତୋ ଭାଇ ଗୋଟେ ଭଉଣୀ ସାଙ୍ଗରେ ଦେହର ସମ୍ପର୍କ ରଖିବା ବାଧ୍ୟ କଲେ।
ଇ, ଛି, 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 ଛି। ଏମିତି କଥା କେମିତି କହିପାରୁଛୁ?
ଦେଖ ମିଶ୍ର, ସତ ମିଛକୁ କେନ୍ଦ୍ର କରି ରାସ୍ତା ଉପରେ ଯୁକ୍ତି କରିବା କିଛି ବି ଦରକାର ନାହିଁ। ଯଦି ସେ ଝିଅ ତମ ସହିତ ଯିବା ପାଇଁ ଚାହୁଁନି, ତମ ବାଟରେ ତମେ ଯାଅ, ତାଙ୍କ ବାଟରେ ସିଏ ଯିବେ।
ଏ ଥାଅ ତମ ଭଦ୍ରଲୋକି, ସିଏ ମୋ ସହିତ ଯିବ, ଅଲବତ ଯିବ।
ମୁଁ କହୁଛି ଯିବେନି।
ତମେ ମନା କର କି?
ମୁଁ ତ ମନା କରୁଛି ଯେ ସେ ଝିଅ ତମ ସହିତ ଯିବା ପାଇଁ ଇଚ୍ଛା କରୁନି, ଆଉ ଜୋର ଜବରଦସ୍ତ କରିବା ହଉଛି ଅନ୍ୟାୟ। ଭାବିନି ଅନ୍ୟାୟକୁ ବିରୋଧ କରିବା ହଉଛି ମୋ କାମ।
ଏ ଶୁଣ, ସିଏ ମୋ ସହିତ ଯିବ, ଅଲବତ ଯିବ। ଆଉ ତମେ ଯଦି ବାଧା ଦେବାକୁ ଚେଷ୍ଟା କର।
କଣ କରିବ ତମେ?
କଣ କରିବି?
ହଁ।
ଏମିତି ଅବସ୍ଥା କରିବି ଯେ ଶେଷରେ ଭାବିବ କାଦୁଅକୁ ଗଲି କାହିଁକି, ଗୋଡରେ କାଦୁଅ ଲାଗିଲା।
ତମ ଚିନ୍ତା କରିବା କିଛି ବି ଦରକାର ନାହିଁ। ଯଦି ପାରୁଛ ନିଜ କଥା ନିଜେ ଚିନ୍ତା କର, କାହିଁକିନା ସେ ଝିଅଟା ହାତ ଦେବା ପୂର୍ବରୁ ପ୍ରଥମେ ତମ ହାତ ଦିଟା ମୁଁ ଭାଙ୍ଗିଦେବି।
You bastard!
ଆଜି ପାଇଁ ଏତିକି। ଆଉ ପୁଣି ଯଦି ଏମିତି କେବେ ଦୁର୍ବଳ ସାହସ କର, ତାହେଲେ ଥାନା ହାଜତରେ ପୁରେଇ ତମ ହାତ ଗୋଡ଼ ଦିଟା ଭାଙ୍ଗିଦେବେ। ମନେ ରଖ, ମୁଁ ତମ ଥାନାର ଇନ୍ସପେକ୍ଟର ସୂର୍ଯ୍ୟକାନ୍ତ ନାୟକ।
ଏମିତି କଥା ତମେ ବି ମନେ ରଖ ନିଶ୍ଚୟ। ଥାନାର ଧମକକୁ ଏ ବୀରେନ୍ଦ୍ର ମାନସିଂ କେବେ ଖାତିର କରେନି। ଆଜିର ଏ ଅପମାନର ବଦଳାଟା ମୁଁ ତମଠୁ ନିଶ୍ଚୟ ନେବି। କେବେ ଯଦି ନାଇଟ୍ ପେଟ୍ରୋଲିଂ କରିବାକୁ ତମେ ଯାଅ, ସେତେବେଳେ ସେ ରାସ୍ତାରେ ଠିଆ ହେଇକି ଭାବିବ, ନିଜ ଜୀବନକୁ ନେଇ ମୁଁ କ୍ୱାର୍ଟରକୁ ଫେରି ପାରିବି କି ନାହିଁ। ଆସୁଛି, ବେଷ୍ଟ ଅଫ ଲକ୍।
ନନସେନ୍ସ, ନିହାତି ଅଭଦ୍ରଟା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। କିନ୍ତୁ ସାର୍, ଆପଣ କଣ ସତରେ ଆମ ଥାନା ଇନ୍ସପେକ୍ଟର?
ଆଚ୍ଛା, ମୁଁ ତାକୁ ମିଛ କଣ ପାଇଁ ଲାଗୁଛି? କଣ ଦେହରେ ୟୁନିଫର୍ମ ନାହିଁ ବୋଲି ନା କଥା କଣ କି? ଗୋଟାଏ ମାସ ମୁଁ ତମ ଥାନାକୁ ଆସିଛି। ଏ ଜନସାଧାରଣଙ୍କ ଅସୁବିଧା ଜାଣିବା ପାଇଁ ନର୍ମାଲ ଡ୍ରେସରେ। ସେ କଥା ଛାଡ଼, ଗୋଟେ କଥା ବୁଝିପାରୁନି, ସେ ତମ ଭାଇ ଭଉଣୀ ସମ୍ପର୍କ କରୁଥିଲା ବେଳେ ଏମିତି ଏକ ଘଟଣା।
ସେ ବହୁତ କଥା ସାର୍, ବର୍ତ୍ତମାନ ମୁଁ ଆପଣଙ୍କୁ କହିପାରିବିନି। ଆଉ ତ ସାର୍, ଆପଣ ଯେତେବେଳେ ଆମ ଥାନାକୁ ଆସିଲେଣି, ହୁଏତ କେତେବେଳେ ମୁଁ ଆପଣଙ୍କ ଥାନାକୁ ଯାଇପାରେ, ନଚେତ ଆପଣ କେତେବେଳେ ଆମ ଘରକୁ ଆସିପାରନ୍ତି। ସେଇଠି ଆପଣ ଆମ ଘର ବିଷୟରେ ସବୁ କଥା ଜାଣିପାରିବେ। ମୁଁ ଅଛି ସାର୍।
ହଁ, ଶୁଣ, ବର୍ତ୍ତମାନ ପରିସ୍ଥିତି ଏକା ଏକା ଘରୁ ଫେରିଯିବାଟା ମୁଁ ନିରାପଦ ମନେ କରୁନି। ବେଟର ହବ ମୁଁ ନେଇ ତମ ଘରେ ଛାଡ଼ି ଦେଇ ଆସିବି।
ନାଇଁ ସାର୍, ଆଜି ସିନା ଆପଣ ମତେ ଘରେ ଛାଡ଼ିଦେବେ, କାଲି ପୁଣି ବାହାରକୁ ଯିବି ନା ନାଇଁ? ଆପଣ ମତେ କେତେ ଦିନ ସାହାଯ୍ୟ କରିପାରିବେ? ଆଉ ତା ଛଡ଼ା ମୋ ଭାଗ୍ୟରେ ଯାହା ଥିବ ସେଇଆ ହବ ସାର୍। ମୁଁ ଆସୁଛି।
ଆଚ୍ଛା, ତମ ନାଁଟା ସନ୍ଧ୍ୟା ନା?
ହଁ ସାର୍, ମୋ ନାଁଟା ସନ୍ଧ୍ୟା। ହେଲେ ମୋ ନାଁଟା ଯେମିତି ସନ୍ଧ୍ୟା, ମୋ ଭାଗ୍ୟ ସେମିତି ସନ୍ଧ୍ୟା ସାର୍। ନା ମୁଁ ରାତିରେ ଅନ୍ଧାର ଦେଖିପାରୁଛି, ନା ମୁଁ ଦିନରେ ସୂର୍ଯ୍ୟ ଦେଖିପାରୁଛି। ଏମିତି ସନ୍ଧ୍ୟାରେ ସନ୍ଧ୍ୟାରେ ମୋ ଜୀବନ ସରିଯିବ ସାର୍, ଜୀବନ ସରିଯିବ। ଛାଡ଼ ସେ କଥା, ମୋର ବହୁତ ଡେରି ହେଇଗଲାଣି, ମୁଁ ଆସୁଛି, ଆସୁଛି ସାର୍।
କଣ କହିଗଲା ଝିଅଟା? ରାତିରେ ଅନ୍ଧକାରକୁ ଦେଖିପାରୁଛି ନା ସକାଳର ସୂର୍ଯ୍ୟକୁ? ସନ୍ଧ୍ୟାରେ ହିଁ ଜୀବନ। ସୁନ୍ଦର ଶବ୍ଦର ସଂଯୋଜନା, କେମିତି ନୂଆ ନୂଆ ଲାଗୁଛି, ଆଉ ଭାରି ମିଠା ବି ଲାଗୁଛି। ଆଉ ସବୁଠୁ ବେଶୀ ମିଠା ଲାଗୁଛି ଏଇ ସନ୍ଧ୍ୟା ନାଁଟା। ବାରମ୍ବାର ଉଚ୍ଚାରଣ କରିବା ପାଇଁ ଇଚ୍ଛା ହଉଛି, ସନ୍ଧ୍ୟା, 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 ସନ୍ଧ୍ୟା।
ସାର୍, ଆପଣ ଡାକିଲେ?
କାଇଁ, ନାଇଁ ତ। ଆଚ୍ଛା, ତମକୁ କିଛି ଶୁଭିଲା କି?
ହଁ ସାର୍, ଶୁଭିଲା।
କଣ ଶୁଭିଲା?
ଆପଣ ଯାହା କହିଲେ।
କାଇଁ, ମୋର ତ ସେମିତି କିଛି ମନେ ପଡୁନି ମୁଁ ଗୋଟେ କିଛି କହିଛି ବୋଲି।
ମୁଁ ତାହେଲେ ବୋଧେ ଭୁଲ ଶୁଣିଛି। ତାହେଲେ ମୁଁ ଆସୁଛି ସାର୍।
ସନ୍ଧ୍ୟା, ସନ୍ଧ୍ୟା।
ସାର୍, ଠିକ ଠିକ ଏଇ ଡାକ।
ଏଠି ମୁଁ ଜାଣି ଶୁଣି ଡାକିନି, ଆପେ ମୋ ମୁହଁରୁ ବାହାରି ଆସିଲା ସନ୍ଧ୍ୟା।
କିନ୍ତୁ ଡାକଟା ମତେ ଭାରି ଆତ୍ମୀୟତା ଲାଗୁଛି।
ଏ ସନ୍ଧ୍ୟା ନାଁଟି ଶବ୍ଦ ଭିତରୁ ମୁଁ ମିଠା ସ୍ୱାଦ ଅନୁଭବ କରୁଛି।
କୋଉ
ଜୁଳୁ ଜୁଳୁ ହେଇ ଚଉରା ମୂଳେ ଜଳୁଥାଏ, ଯୋଉ ସନ୍ଧ୍ୟାରେ ପଶ୍ଚିମ ଆକାଶରେ ଆକାଶ ରଙ୍ଗଟା ଲାଲ ହେଇଯାଏ, ଆଉ ଯୋଉ ସନ୍ଧ୍ୟାରେ ମନ୍ଦିରରେ ଘଣ୍ଟି ଆଳତି ବାଜି ଉଠି ମନ ଭିତରେ ତରଙ୍ଗ ସୃଷ୍ଟି କରିଥାଏ, ସେଇ ସନ୍ଧ୍ୟାକୁ ବୋଧେ ମୁଁ
ସେଇ ସନ୍ଧ୍ୟା ବୋଧେ? ସେଇ ସନ୍ଧ୍ୟା କଣ?
ନା, ଏକଥା ମୁଁ କହୁନି, ଏକଥା ମୋ ହୃଦୟ କଥା ପାଟି ଦେଇ ବାହାରି ଆସିଛି।
କିଛି ବୁଝିପାରୁନି।
ସେଇ ସନ୍ଧ୍ୟା।
ସେଇ ସନ୍ଧ୍ୟା ମାନେ କୋଉ ସନ୍ଧ୍ୟା?
ଏଇ ସନ୍ଧ୍ୟାକୁ ବୋଧେ ମୁଁ ଭଲ ପାଇ ବସିଛି।
ମାନେ?
ତମ ପ୍ରତି ମୋର ଭଲ ପାଇବା ଆସିସାରିଛି।
ଆସି ସାରିଛି? ହୁଏତ କେତେବେଳେ ଚାଲିଯିବେ।
କେବେ ବି ଯିବନି।
କେମିତି?
ଭଲ ପାଇବାରୁ ପ୍ରେମ ସୃଷ୍ଟି ହେଇସାରିଛି।